ସାଧାରଣ ନିର୍ବାଚନକୁ ଆଉ 4 ଦିନ ବାକି ରହିଥିବା ବେଳେ ଫୋକସରେ ରହିଛି ପଶ୍ଚିମ ଓଡିଶା। ବରଗଡ଼ ଜିଲ୍ଲା ଭଟଲି, ଅତାବିରା, ବରଗଡ଼, ବିଜେପୁର, ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଜୋରସୋରରେ ଗାଁ ଗାଁକୁ ବୁଲି, ଘର ବୁଲି ମାରାଥନ ନିର୍ବାଚନ ପ୍ରଚାର ଚଳାଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତଥା ବିଜେପି ସୁପ୍ରିମୋ ପଶ୍ଚିମ ଓଡିଶା ଗସ୍ତ କରି ନିର୍ବାଚନ ପ୍ରଚାର କରିବେ। ଏଥିପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଆସନ୍ତାକାଲି ଦିନ 11ଟା 10 ମିନିଟ୍ରେ ଅତାବିରା ନିର୍ବାଚନ ମଣ୍ଡଳୀ ଖୁଣ୍ଟୁଲିପାଲି ପଡ଼ିଆରେ ଆୟୋଜିତ ମହିଳା ସମାବେଶ ଓ ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ସେହିପରି ଦିନ 11ଟା 50 ମିନିଟ୍ରେ ପଦ୍ମପୁର ରାଜବେଡ଼ା ସମ୍ବର କ୍ରିକେଟ ପଡ଼ିଆରେ ଆୟୋଜିତ ନିର୍ବାଚନ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କ ପାଇଁ ନିର୍ବାଚନ ସଭାରେ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରାର୍ଥୀ, ନେତା ଓ କର୍ମୀଙ୍କ ସହ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଏବଂ ଆମର ଖୁଣ୍ଟଲିପାଲି ଫୁଟବଲ ଫିଲ୍ଡରେ ଏହି କାର୍ଯ୍ୟକ୍ରମ କରାହେଇଛି। 20,000 ଜନସାଧାରଣଙ୍କର ସମାଗମ ହେବ, ମହିଳାମାନଙ୍କର କେବଳ, ଏବଂ ଆମେ ଏହାକୁ ମହିଳା ସମାବେଶର ବି ନାଁ ଦେଇଛୁ, କାରଣ ଆମର ମହିଳାମାନେ ଯେତେ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ସେଥିପାଇଁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିବାକୁ ରାଜି ହେଇଛନ୍ତି, ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଏବଂ ଆମର ଖୁଣ୍ଟଲିପାଲି ଫୁଟବଲ ଫିଲ୍ଡରେ ଏହି କାର୍ଯ୍ୟକ୍ରମ କରାହେଇଛି। 20,000 ଜନସାଧାରଣଙ୍କର ସମାଗମ ହେବ, ମହିଳାମାନଙ୍କର କେବଳ, ଏବଂ ଆମେ ଏହାକୁ ମହିଳା ସମାବେଶର ବି ନାଁ ଦେଇଛୁ, କାରଣ ଆମର ମହିଳାମାନେ ଯେତେ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ସେଥିପାଇଁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିବାକୁ ରାଜି ହେଇଛନ୍ତି, ଆସୁଛନ୍ତି। ଏବଂ ଆଜି ମଧ୍ୟ ଅନେକ ମହିଳା ତାଙ୍କର ଆସିବା ପଥରକୁ ଅପେକ୍ଷା କରି ରହିଛନ୍ତି, ପଚାରୁଛନ୍ତି ଆମକୁ। ଏବଂ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ନିର୍ବାଚନୀ ପ୍ରଚାର, କିନ୍ତୁ ନିର୍ବାଚନୀ ପ୍ରଚାରର ବି ଆବଶ୍ୟକତା କିଛି ନାହିଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରୁ ସେ ନିଜର ପ୍ରତିନିଧିତ୍ୱ କରିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହି ଗୋଟିଏ ଉତ୍ସାହ ହିଁ ଆଜି ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କକୁ ବଢ଼ାଇ ଦେଇଛି।
ତ ଏଥର ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ଆସନ୍ତି, ଆପଣଙ୍କର ଏକ ପ୍ରକାର ବିଜୟୀ ହେଇଛି ବୋଲି ଶୁଣିବାକୁ ଚର୍ଚ୍ଚା ହେଉଛି। ତ ଏଥର ପୁଣି ଥରେ ଆପଣ ହ୍ୟାଟ୍ରିକ୍ ବିଜୟ କରିବେ କି?
ବିଜୟ ତ ସୁନିଶ୍ଚିତ ବିଜୁ ଜନତା ଦଳର। ବରଗଡ଼ ଜିଲ୍ଲାରେ ପାଞ୍ଚଟି ସିଟ୍ ବି ଆମେ ଜିତିବୁ ଏବଂ MP seat ମଧ୍ୟ ଜିତିବି, ଆମେ ଜିତିକି ରହିବୁ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପାଇଁ ଲୋକ ଯେତେ ଉତ୍ସାହିତ ଅଛନ୍ତି, ଏଇ ଭୋଟକୁ ଦ୍ୱିଗୁଣିତ ଆଗକୁ କରିଛି ଏବଂ ପଶ୍ଚିମ ଓଡ଼ିଶାକୁ ଏତେ ଭଲ ପାଉଛନ୍ତି, ବରଗଡ଼ ଜିଲ୍ଲାକୁ ଏତେ ଭଲ ପାଉଛନ୍ତି, ମହିଳାମାନଙ୍କୁ ଏତେ ଭଲ ପାଉଛନ୍ତି, ସେଇଟା ବିଜୁ ଜନତା ଦଳର ଶକ୍ତି ଏବଂ ବିଜୁ ଜନତା ଦଳର ତାର ପ୍ରଗତି।
ତ ମୁଖ୍ୟମନ୍ତ୍ରୀ ଆସିଲା ପରେ ଏହାର ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠିକି ଆସିବେ, ସେଇଠି ଲୋକଙ୍କ ଉପରେ ବହୁତ ପରିମାଣରେ ପ୍ରଭାବ ପଡ଼ିବ, କାରଣ ସେ ଆମର ପ୍ରିୟ ନେତା, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସେ ଜନସାଧାରଣଙ୍କ ନେତା, ଲୋକଙ୍କ ନେତା। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ବିଜୁ ଜନତା ଦଳର ସଂଗଠନ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିଛି ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଆଗାମୀ ନିର୍ବାଚନକୁ ନେଇକରି। ବିଗତ ନିର୍ବାଚନମାନଙ୍କଠୁ ଆମର ଅଧିକ ସଂଖ୍ୟାରେ ଲୋକ ଆମକୁ ସମର୍ଥନ କରୁଛନ୍ତି, ଯେଉଁଥିପାଇଁ କି ବିଜୁ ଜନତା ଦଳର ବିଜୟ ହାର ବିଗତ ନିର୍ବାଚନମାନଙ୍କର ଅପେକ୍ଷା ଅଧିକ ହେଉଛି। ଆଗାମୀ 15 ତାରିଖ ଏବଂ 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ ଅଛି। 15 ତାରିଖରେ ଅତାବିରା ଏବଂ ପଦମପୁର, 16 ତାରିଖରେ ବରଗଡ଼ ଏବଂ ବିଜେପୁରର ତିନିଟା ଜାଗାରେ ସେ ତାଙ୍କ ପ୍ରଚାର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ଆମର ସବୁ କରାହେଉଛି, ଜାଗା ଜମି ଚିହ୍ନଟ କରାହେଇଛି, ଯେଉଁ ଜାଗାରେ ପ୍ରୋଗ୍ରାମ ହେବ ତାର ପ୍ରୋଗ୍ରାମ କରାଯାଉଛି।
ଆସନ୍ତା 15 ତାରିଖରେ ବରଗଡ଼ ଜିଲ୍ଲାର ଅତାବିରା ଓ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେଲା ପରେ ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଯିବେ। ସେଠାରୁ ଫେରି ରାତିରେ ବରଗଡ଼ PWDIBରେ ରାତ୍ର ରହଣି କରିବେ। ପୁଣି 16 ଏପ୍ରିଲରେ ମୁଖ୍ୟମନ୍ତ୍ରୀ ବରଗଡ଼, ବିଜେପୁର, ବରପାଲି ବ୍ଲକରେ ନିର୍ବାଚନ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ଯିଏ ଆମର ବିଧାୟକ ଥିଲେ, ତାଙ୍କର କାର୍ଯ୍ୟକଳାପକେ ଦେଖିକରି ଲୋକଙ୍କର ଗୋଟେ ଆଶା ଭରସା ତାର୍ମାନେ ବହୁତ ଅଛି। ଆଉ ସେ ସବୁବେଲେ ବି ଆମର ଲୋକଙ୍କର ପାଶେ ଅଛନ୍। ଯେତେବେଲେ ଜାଣ ବେଲେ ଦୁଃଖ ସୁଖ ହାନି ଲାଭ ସବୁ କଥା ତାର୍ ମାନେ ସେ ସମକିରର୍ ବୁଝଉଛନ୍। ସେଥିର୍ଲାଗି ବୋଲିକରି ଲୋକଙ୍କର ଗୋଟେ ଏତ୍କି ବିଶ୍ୱାସ ତାର୍ ମାନେ ଆମର ସୁଶାନ୍ତ ସିଂଙ୍କର ନୁ ଅଛେ ଯେ ସେଟା ମହାନ ମୁସ୍କିଲ ହେ, ହେତ୍କି ତାର୍ ମାନେ ଲୋକଙ୍କର ଭରସା ଅଛି ତାଙ୍କର ଉପରେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।